ବିରିୟାନୀ, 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 ଦମ୍ ବିରିୟାନୀ, ଦମ୍ ବିରିୟାନୀ, ଦମ୍ ବିରିୟାନୀ, ସେ ବି ପୁଣି ମଟନ୍ ବିରିୟାନୀ, ମଟନ୍ ବିରିୟାନୀ, ମଟନ୍ ବିରିୟାନୀ। ଆପଣମାନେ ମୋର ବ୍ଲଗ୍ରେ ଯାଇକିରି ଦେଖିପାରିବେ ଦମ୍ ବିରିୟାନୀର ରେସିପି। ମୁଁ ବହୁତ ଜଲ୍ଦି ଅପଲୋଡ଼ କରୁଛି। ଆପଣମାନେ ଆଜି ୟା କାଲି ପହଞ୍ଚିଯିବ ଆପଣମାନଙ୍କ ପାଖରେ ଦମ୍ ବିରିୟାନୀ।
Mutton, mutton. Mutton, mutton. ଧନିଆ ଗୁଣ୍ଡ ପଡ଼ିଲା, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
Welcome to my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ମୁଁ ଦେଖନ୍ତୁ ତ ସକାଳୁ ଯାଇଥିଲି, ଆପଣ ଦେଖିଲେ ମାର୍କେଟ ଯାଇଥିଲି ମୁଁ। ମଟନ୍ ଆଜି ଯେହେତୁ ଅଣା ହେଇଛି, ତ ମଟନ୍ ଆମେ ଆଣିଛୁ। ତ ମଟନ୍ର କ'ଣ କରିବୁ ଆଗକୁ ତ ଆପଣ ତ ଦେଖି ସାରିଲେଣି, ମଟନ୍ର ବିରିୟାନୀ କରିବୁ। ଏଇଟା ନା ଅଦା ରସୁଣ ପେଷ୍ଟ। ତ ମୋତେ ଅଦା ରସୁଣ ପେଷ୍ଟଟା ଭଲ ଲାଗେ, କାରଣ କମ୍ ମେହନତରେ ହେଇଯାଏ ସାଙ୍ଗମାନେ, ସତ କଥା। ଆଉ ଅଦା ରସୁଣ ପେଷ୍ଟ, ଆପଣ ଯଦି ୟାର ପୁରା ବିରିୟାନୀର ରେସିପି ଚାହୁଁଛନ୍ତି, ତ ମୋର ଆ ପରେ କି ଆ ପୂର୍ବର ଭିଡ଼ିଓରେ ଆସିଯିବ ସାଙ୍ଗମାନେ। ତ ସେ ପୁରା ବିରିୟାନୀର ରେସିପି ଆପଣମାନେ ଦେଖନ୍ତୁ, ଆଉ କ'ଣ କ'ଣ ପଡ଼ିଛି, କେମିତି ହେଉଛି। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ଯେତେବେଳେ ଆମେ ବନେଇକି ଖାଇଥିଲୁ ନା, ବହୁତ ବଢ଼ିଆ ଟେଷ୍ଟି। ଫାଷ୍ଟ ମୁଁ ଏଇଟା ବିରିୟାନୀ ବନେଇଥିଲି, ମାନେ ଚିକେନ୍ ବିରିୟାନୀ ବନାଏ, କିନ୍ତୁ ମଟନ୍ ବିରିୟାନୀ ମୁଁ ଯେହେତୁ ଫାଷ୍ଟ ବନେଇଥିଲି, ଆଉ ବହୁତ ବଢ଼ିଆ ହେଇଥିଲା। ପ୍ରୋସେସ୍ ସେମ୍ ଥିଲା, ପ୍ରୋସେସ୍ କିଛି ଇଏ ନାହିଁ। ଆଉ ଯେହେତୁ ଲେଟ୍ ହେଇଯାଇଥିଲା, 12ଟା ଖଣ୍ଡେ ବାଜିଯାଇଥିଲା, ତ ମୁଁ ତାକୁ ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ମ୍ୟାରିନେଟ୍ କରି ରଖିକି ବନେଇ ଦେଇଥିଲି ଜଲ୍ଦି। ଆକୁ ନା ମାନେ ମ୍ୟାରିନେଟ୍ କଲା ଟାଇମ୍ରେ ନା ଯେତେ ସମୟ ଆପଣମାନେ ରଖିବେ ନା, ବହୁତ ବଢ଼ିଆ ଆର ଆସିବ, ଆଉ ମାନେ କ'ଣ ଫ୍ଲେଭରଟା ଆସେ। ଆଉ ଏମିତି ବି ମନ ହେବ, ମାନେ ବହୁତ ତାର ଯେଉଁ ଖୁସବୁଟା ଆସେ ନା, ବହୁତ ବଢ଼ିଆ ଲାଗେ। ଆଉ ବିରିୟାନୀ ସତରେ ସାଙ୍ଗମାନେ ବହୁତ ବଢ଼ିଆ ହେଇଥିଲା, ଲାଜବାବ ହେଇଥିଲା ଦମ୍ ବିରିୟାନୀ। ସାଙ୍ଗମାନେ, ଆପଣ ଦମ୍ ବିରିୟାନୀ ଖାଇବାକୁ ଯଦି ଚାହୁଁଛନ୍ତି, ରେସିପି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ବ୍ଲଗ୍ରେ ଯାଇକି ଆପଣମାନେ ଦେଖିପାରିବେ ଦମ୍ ବିରିୟାନୀର ରେସିପି। ସାଙ୍ଗମାନେ, ବହୁତ ବଢ଼ିଆ ଲାଜବାବ ହେଇଥିଲା। ସାଙ୍ଗମାନେ, ମୁଁ କହୁଛି ଆଉ ମୋ ପାଟିରୁ ବି ନାଳ ବାହାରୁଛି, ଆପଣମାନଙ୍କ ପାଟିରୁ ବି ନାଳ ବାହାରିଯିବନି। ଦେଖନ୍ତୁ, ଆର ଯେଉଁ ମ୍ୟାରିନେଟ୍ କରିବାର ଯେଉଁ ଆକୁ ଯେତେ ଆମେ ଗୋଳେଇବା ନା ଭଲ ଭାବରେ, ତାର ସେତେ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯେହେତୁ ଆ ଦେହରେ କ'ଣ କ'ଣ ପଡ଼ିଛି, ଆପଣମାନେ ମୋର ତ ବ୍ଲଗ୍ରେ ଦେଖିଦେଲେ ଜାଣିପାରିବେ। ଦେଖନ୍ତୁ, ଆର ଯେଉଁ କଲର୍ ବଢ଼ିଆ ଭାବରେ ଆସିଗଲାଣି। ଆକୁ ଆମେ ପୁରା ଚାରିପଟକୁ ଚିକଣ କରି ପୋଛିକି ରଖିଦେବା। ଏଇନା ମୁଁ ଅଧଘଣ୍ଟା ପାଇଁ ରଖିଦେବି ସାଙ୍ଗମାନେ। ଅଧଘଣ୍ଟା ପରେ ପୁଣି ଆକୁ ଆମେ କରିବା। ତା ପୂର୍ବରୁ ମୁଁ ପିଆଜ ଫିଆଜ ତ ଭାଜି ଦେଇଥିଲି।
ବର୍ତ୍ତମାନ ୟାକୁ ଅଧଘଣ୍ଟା ପାଇଁ ଭିଗେଇକି ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ଫୁଟିଲାଣି ବର୍ତ୍ତମାନ। ବିରିୟାନୀ ଚାଉଳ ଏଇନା ପକେଇଦେଲି। ଆ ଦେହରେ ସବୁ ମାନେ ଗରମ ମସଲା ଦେଇଦେଇଛି, ପୋଦିନା ପତ୍ର ଦେଇଦେଇଛି। ବର୍ତ୍ତମାନ ସେ ଟିକେ ହେଇଯାଉ। ଫ୍ୟାନ୍ଟା ଖରାପ ହେଇଯାଇଥିଲା, ତାକୁ ସଜଡ଼ା ହେଉଥିଲା। ଏବେ ବୁଲୁଛି ନା ନାହିଁ ଦେଖିବା କ'ଣ ହେଇଥିଲା। ବୁଲିଲା ଏବେ, ଆଉ କ'ଣ ବଢ଼ିଆ ଆଉ।
କେତେ ସୁନ୍ଦର ଭାବରେ।
ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ଖାଇକିରି କେତେ ମଜା ଆସୁଛି। ବିରିୟାନୀ ଦେଖନ୍ତୁ, ପୁରା ଚାଉଳ ପୁରା ଖିଲା ଖିଲା ବନିଛି ଆଉ କଲରିଂ କଲରିଂ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣ ଏମିତି ବନେଇ